ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କ ସହିତ ଆଗରୁ ଡିସ୍କସନ୍ କରିଛି, ସଣ୍ଡେ ମୁଁ ଟିକେ ଅନହେଲ୍ଦି ଖାଇଦିଏ। ସୋ ମୋର ଡେ ଆଜି ଷ୍ଟାର୍ଟ ହେଇଯାଇଥିଲା ଦହିବରା ଆଳୁଦମରୁ। ତାପରେ around 12 to 12:30 PM ମୋତେ ବହୁତ ଜୋରରେ କ୍ରେଭିଂ ହେଇଥିଲା ଦୋସା ଖାଇବାର। ସୋ ମୁଁ ଗୋଟେ ଦୋସା ଖାଇ ଦେଇଥିଲି। ଯେହେତୁ ମୁଁ ଆଜି ଲଞ୍ଚ ସ୍କିପ୍ କରିଥିଲି, ଆରାଉଣ୍ଡ 4 PM ମୋତେ ବହୁତ ଜୋରରେ ଭୋକ ହେଇଥିଲା। ସେଥିପାଇଁ ମୁଁ ଟିକେ ଫ୍ରୁଟ୍ ସାଲାଡ଼ ବନେଇ ତାକୁ ଖାଇ ଦେଇଥିଲି। ତାପରେ ଗୋଟେ ଗ୍ଲାସ୍ ଆଖୁ ରସ ପିଆଯାଇଥିଲା। ତାପରେ ଆଜି ଆମ ଦୁଇ ଭଉଣୀଙ୍କ ଭିତରେ ଷ୍ଟାର୍ଟ ହେଇଯାଇଥିଲା ଫୁଡ଼୍ ଚ୍ୟାଲେଞ୍ଜ। ତ let's see what you eat within ₹200. ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିଥିଲୁ 30 ରୁପିଜ୍ର ଏଇ ଗୁପଚୁପ୍ ପ୍ଲେଟ୍କୁ, ଯେଉଁଟାକୁ ଆମେ ପୁରା ଫିନିଶ୍ କରିଥିଲୁ। ଦେନ୍ 20 ରୁପିଜ୍ ଦେଇ ଆମେ ଗୋଟେ ଘୁଗନି ଚାଟ୍ ଖାଇଥିଲୁ, ଯେଉଁଟାକି ଥିଲା ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି। ଏବେ ଆଉ ଆମ ପାଖରେ ରହିଲା ₹150। 50 ରୁପିଜ୍ ଦେଇ ଆମେ ଏଇ ଚାଟ୍ ପ୍ଲେଟ୍ଟା ଫିନିଶ୍ କରିଥିଲୁ। ଆପଣମାନଙ୍କ ସହିତ ମୁଁ ମୋର ଗୋଟେ ପର୍ସନାଲ୍ ରିଭ୍ୟୁ ସେୟାର କରୁଛି। ଭୁବନେଶ୍ୱର ଶହୀଦ ନଗର ଚାଟ୍ ସହିତ କେବଳ ଏଇ ଭାଇନାଙ୍କ ଚାଟ୍ଟା ହିଁ କମ୍ପିଟ୍ କରିପାରିବ। ତାପରେ ଆମେ 50 ରୁପିଜ୍ ଦେଇ ଏଇ ମୋମୋ ପ୍ଲେଟ୍ଟାକୁ ଫିନିଶ୍ କରିଥିଲୁ। ଏବେ ଆଉ ଆମ ପାଖରେ ରେଷ୍ଟ ରହିଲା 50 ରୁପିଜ୍, ଯେଉଁଟାକୁ କି କ'ଣ କରିବୁ କ'ଣ କରିବୁ ଭାବୁ ଭାବୁ ଆଖି ପଡ଼ିଥିଲା ଯାଇକି ଅରୁଣ ଆଇସ୍କ୍ରିମ୍ ପାର୍ଲର ଉପରେ, ଯାହାର କି ଆଇସ୍କ୍ରିମ୍ ଗୁଡ଼ାକ ବହୁତ ଟେଷ୍ଟି। ସୋ 25 ଟଙ୍କା ଦେଇ ଦୁଇଟା ଆଇସ୍କ୍ରିମ୍ ଆଣିଥିଲୁ ଏବଂ ଆମର ସଣ୍ଡେକୁ ଏନ୍ଜୟ କରିଥିଲୁ। Thanks for watching my video. Bye.